ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି, କେବଳ ବ୍ଲକ ନୁହେଁ, କେବଳ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ପାଇଁ ଗୋଟିଏ ପ୍ରସଙ୍ଗ ରହିଛି, କନ୍ଦାଉଛି ପରୀକ୍ଷା ଫଳ। ଆଜି ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ପାସ୍ ହାର ରହିଛି 97.89% ରହିଛି। ଏହି ପାସ୍ ହାରକୁ ନେଇ ସରକାର କିନ୍ତୁ ବେଶ ଖୁସି। ସେପଟେ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ଚଳିତ ବର୍ଷ ଯେଉଁ ରେକର୍ଡ ହୋଇଛି ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟକୁ ନେଇ ଗଣଶିକ୍ଷା ମନ୍ତ୍ରୀ ବେଶ ଖୁସି ହୋଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ପ୍ରକାଶ କରିଛନ୍ତି, ଏ ରେକର୍ଡ ପାଇଁ ଆମେ ବେଶ ଖୁସି। ସେପଟେ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଶିକ୍ଷାକୁ ନେଇ ଖୁସି ହେଉଛନ୍ତି, ସେପଟେ ଅଭିଭାବକଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଆସୁଛି। ଆମେ କହିବାର ଅର୍ଥ, ଆମେ ଏଇଥିପାଇଁ ଲୁହ କଥା କହୁଛୁ, ଆମେ ଏଇଥିପାଇଁ ଆଜିର ପ୍ରସଙ୍ଗ ରଖିଛୁ, କନ୍ଦାଉଛି ପରୀକ୍ଷା ଫଳ। ପରୀକ୍ଷା ଫଳ ପ୍ରକାଶ ପାଇଛି। ସରକାର ସିଧାସଳଖ କୋଭିଡ ଯୋଗୁଁ ସରକାର ଦାୟିତ୍ୱ ଦେଇଥିଲେ ପରୀକ୍ଷା ଫଳ ସ୍କୁଲ କର୍ତ୍ତୃପକ୍ଷଙ୍କ ହାତରେ। ସେମିତି ବି ହେଲା। ଗୋଟେ ପଟେ ବିନା ପରୀକ୍ଷାରେ ଏଥର ରେଜଲ୍ଟ ବାହାରିଲା। ବିନା ପରୀକ୍ଷାରେ ରେଜଲ୍ଟ ବାହାରି ସାରିବା ପରେ ସର୍ବକାଳୀନ ଇତିହାସ ସୃଷ୍ଟି କଲା ମ୍ୟାଟ୍ରିକ ରେଜଲ୍ଟ। ଯେବେଠୁ ଓଡ଼ିଶାରେ ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରି ଆସୁଛି, ସେବେଠୁ ଏଭଳି ରେକର୍ଡ କେବେ ଓଡ଼ିଶାରେ ହୋଇନଥିଲା। କହିବାକୁ ଗଲେ ରେଗୁଲାରରେ ପାସ୍ ହାର ସର୍ବାଧିକ 97.89% ରହିଛି। ଆପଣମାନେ ଥରୁଟିଏ ଚିନ୍ତା କରନ୍ତୁ, ଯେତେବେଳେ ଏକ୍ଜାମ୍ ହେଉଥିଲା, କଣ୍ଟିନ୍ୟୁ ବେସିକ୍ରେ ଏକ୍ଜାମ୍ ଚାଲିଥିଲା, ସେତେବେଳେ ଏତେ ରେକର୍ଡ ହାର ନଥିଲା। କିନ୍ତୁ ଯେତେବେଳେ ବିନା ପରୀକ୍ଷାରେ ଏଭଳି ରେଜଲ୍ଟ ଆସୁଛି, ଗୋଟିଏ କଥା ଆମେ ସିଓର ହେଇଯିବା ଦରକାର, କୌଣସି ନା କୋଉଠି ଜାଗାରେ ଦୋଷ ତ୍ରୁଟି ରହୁଛି। ସେପଟେ ସ୍କୁଲର ଯେଉଁମାନେ କର୍ତ୍ତୃପକ୍ଷ ରହିଲେ, ସେମାନେ କହୁଛନ୍ତି ଆମେ ପିଲାର ମେରିଟ୍ ଅନୁସାରେ ଆମେ ମାର୍କ ଦେଉଛୁ। ସେପଟେ ବୋର୍ଡ କର୍ତ୍ତୃପକ୍ଷ କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଯେଭଳି ଭାବରେ ଆମକୁ ରିପୋର୍ଟ ଦେଇଛନ୍ତି ବିଭିନ୍ନ ବିଷୟକୁ ନେଇ, ଆମେ ପିଲାଙ୍କ ମାର୍କ ଦେଉଛୁ। ତେବେ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଦୋଷ ତ୍ରୁଟି ସାମ୍ନାକୁ ଆସୁଛି। ବୋର୍ଡ କର୍ତ୍ତୃପକ୍ଷଠୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷଙ୍କ ଭିତରେ, ସେମାନଙ୍କ ଭିତରେ ତାଳମେଳର ଅଭାବ ରହୁଛି। ଯଦି ବୋର୍ଡ କହୁଛି ଉପଯୁକ୍ତ ମାର୍କ ଦେଇଛି, ସେପଟେ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ ଉପଯୁକ୍ତ ମାର୍କ ଦେଉଛୁ, ତେବେ ପିଲାଙ୍କର ମାର୍କ କମିଛି କାହିଁକି? ସିଧାସଳଖ ଏଠି ଆମେ ଜାଣିବାକୁ ପାଉଛୁ, ଏକଥା ଆମେ କହୁନୁ, ଏକଥା ଛାତ୍ରଛାତ୍ରୀ କହୁଛନ୍ତି। ଯେତେବେଳେ ଯେଉଁ ଷ୍ଟୁଡେଣ୍ଟର ପାଖରେ ମେରିଟ୍ ଅଛି, ଟ୍ୟାଲେଣ୍ଟ ଅଛି, ଯେଉଁମାନେ 80% ରଖିବା କଥା, ସେମାନେ 60% ରଖିଛନ୍ତି। 60% ରଖୁଥିବା ପିଲାଟି 80% ରଖୁଛି। କୋଉଠି ନା କୋଉଠି ମାର୍କରେ ଦୋଷ ତ୍ରୁଟି ଦେଖାଦେଇଛି। ସରକାର କହୁଛନ୍ତି ଆମେ ବିକଳ୍ପ ମୂଲ୍ୟାୟନ କରିଛୁ, କରୋନା କଟକଣାକୁ ଦୋଷ ତ୍ରୁଟି ଦେଉଛନ୍ତି। ସେପଟେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପ୍ରତିବାଦର ବହ୍ନି ଉଠିଛି। ଏଇଥିପାଇଁ ଆମେ କଳା ଇତିହାସ କହିବାକୁ ଯାଉଛୁ ଆଗାମୀ ଦିନରେ। ପ୍ରଥମ ଥର ପାଇଁ ଆପଣମାନେ ଶୁଣିଥିବେ, ଶିକ୍ଷକମାନେ ଦରମା ପାଇଁ ଷ୍ଟ୍ରାଇକ୍ କରନ୍ତି, ଶ୍ରମିକମାନେ ନିଜ ହକ୍ ପାଇଁ ଆଗକୁ ଯାଆନ୍ତି, କୃଷକମାନେ ନିଜ ଦାବି ପୂରଣ ପାଇଁ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଭାରତର ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରନ୍ତି। ଏଠି କିନ୍ତୁ ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। କୋମଳମତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସେମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଏଇଥିପାଇଁ ଏ ଦୃଶ୍ୟ କଥା କହୁଛୁ। ଆମେ ଯଦି ଭୁବନେଶ୍ୱର କଥା କହିବା, ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଛି, ସରକାର ଆମ କଥା ଶୁଣନ୍ତୁ। ଆପଣ ଭାବୁଥିବେ କୋଉଠି ସମସ୍ୟା ରହିଲା, ଫଳ ବି ପ୍ରକାଶ ହେଲା। ଗଣମାଧ୍ୟମ ଆଗକୁ ଆସି ଗଣଶିକ୍ଷା ମନ୍ତ୍ରୀ ବେଶ ଛାତି ଚଉଡ଼ା କରି କହିଲେ, ଏଥର ମ୍ୟାଟ୍ରିକ ରେଜଲ୍ଟ ବେଶ ରେକର୍ଡ ହୋଇଛି। ନିଶ୍ଚିତ ଭାବରେ ସେପଟେ କିନ୍ତୁ ଅଭିଭାବକଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ଆଖିରୁ ଲୁହ ଗଡୁଛି। ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି ସରକାର, ଯେଉଁଥିପାଇଁ ଅଭିଭାବକ ବାରମ୍ବାର ସରକାରଙ୍କୁ ଭିକ ମାଗୁଛନ୍ତି, ଆମେ ପିଲାର ଯେଉଁ ମେରିଟ୍ ଅଛି, ହକ୍ ଅଛି। ସରକାରଙ୍କ ନିୟମ ରହିଥିଲା ନବମ ଶ୍ରେଣୀରେ 40%, ଦଶମ ଶ୍ରେଣୀରେ 60% ମାର୍କକୁ ନେଇ କାଲକୁଲେସନ କରାଯିବ। ସେମିତି ବି ହେଲା। କିନ୍ତୁ ଅନେକ ଜାଗାରେ ନ୍ୟୁଜ୍ 8 ଓଡ଼ିଆ ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି, ଅନେକ ଜାଗାରେ ଆମେ ଯେତେବେଳେ ଆମର ପ୍ରତିନିଧି ୟାର ସର୍ଭେ କରିଥିଲେ, ଅନେକ ସ୍କୁଲରେ ନବମ ଶ୍ରେଣୀ ଖାତା ହଜିଯାଇଛି। ଅର୍ଥାତ୍ ଅନେକ ସ୍କୁଲରେ ନବମ ଶ୍ରେଣୀ ପରୀକ୍ଷା ହେଇନି। ଏଠି ପ୍ରସଙ୍ଗ ଆସୁଛି, ଯଦି ଗୋଟେ କୋମଳମତି ଭବିଷ୍ୟତ, ଦେଶର ଯେତେବେଳେ ମେରୁଦଣ୍ଡ ଜଣେ ଛାତ୍ରଛାତ୍ରୀ, କାହିଁକି ଏ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି? ନବମର 40% ମାର୍କ କଥା ଯେତେବେଳେ ସରକାର କହୁଛନ୍ତି, ସେ ମାର୍କ ସରକାର କେମିତି ଦେଲେ? ସରକାର, ଆମେ ନବମରୁ ଦଶମ ଶ୍ରେଣୀକୁ ଯିବା। ଦଶମ ଶ୍ରେଣୀ ପରୀକ୍ଷାର ଚାରୋଟି ପର୍ଯ୍ୟାୟ ରହିଥିଲା, ଚାରୋଟି ଟେଷ୍ଟ ରହିଥିଲା। ସେତେବେଳେ ସରକାର କହିଲେ ଆମେ ନବମ ଦଶମ, ନବମରେ 40%, ଦଶମରେ 60%କୁ ନେଇ ଆମେ 100% କାଲକୁଲେସନ କରିଛୁ। କିନ୍ତୁ ଦେଖାଗଲା ସେତେବେଳେ ସମୟରେ ଗଣଶିକ୍ଷା ବିଭାଗ କହିଥିଲା, ଯେହେତୁ କୋଭିଡର ଗାଇଡଲାଇନ୍ ଥିଲା, ଯଦି ଗାର୍ଡିଆନ ଅଣ୍ଡରଟେକିଂ ଲେଖି ପିଲାକୁ ସ୍କୁଲକୁ ପଠାଇବେ, ସେ ପରୀକ୍ଷା ଦେଇପାରିବେ, କ୍ଲାସ୍ କରିପାରିବେ। କିନ୍ତୁ ଅନେକ ପିଲା କୋଭିଡ ଡରରେ, କରୋନା ପାଇଁ ସେମାନେ ଉପଯୁକ୍ତ କ୍ଲାସ୍ କରିପାରିନଥିଲେ। ଯଦି ସେମାନେ କ୍ଲାସ୍ କରିପାରିନଥିଲେ, ତେବେ ଗଣଶିକ୍ଷା ବିଭାଗ କେମିତି ହିସାବରେ ମାର୍କ ଦେଉଥିଲା?
ନବମ କଥା ଆପଣମାନେ ଶୁଣିଲେ, ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ କଥା ମୁଁ ଆପଣଙ୍କୁ କହୁଥିଲି। ଅନେକ ଜାଗାରେ ଖାତା ହଜିଯାଇଛି। କହିବାକୁ ଗଲେ ଯାହା ହାତରେ ସରକାର ସବୁକିଛି ଦାୟିତ୍ୱ ଦେଲେ, ଅର୍ଥାତ୍ ସ୍କୁଲର କର୍ତ୍ତୃପକ୍ଷଙ୍କ ହାତରେ, ସେମାନେ ମନମୁଖୀ ମାର୍କ ଦେଲେ। ଅର୍ଥାତ୍ ଯେମିତି କୁହାଯାଏ, ଚିନା ବାମୁଣର ପଇତାର ଆବଶ୍ୟକତା ନଥାଏ। ସ୍କୁଲ କର୍ତ୍ତୃପକ୍ଷ ବେଶ ବଢ଼ିଆ ପ୍ଲାନ୍ଟେ ଖେଳିଲେ। ଏଇଥିପାଇଁ ଆମେ ଏକଥା କହୁଛୁ, ସ୍କୁଲ କର୍ତ୍ତୃପକ୍ଷ ଗାର୍ଡ଼ିଆନ ମାନଙ୍କ ସହିତ ଯାହାର ଭଲ ସମ୍ପର୍କ ଅଛି ତାକୁ ମାର୍କ ଦେଲେ, କିନ୍ତୁ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଯିଏ ପରିଶ୍ରମ କରିଛି, ବର୍ଷ ସାରା ରିପୋର୍ଟ କହୁଛି ଯିଏ ପରୀକ୍ଷାରେ 80% ରଖିବା କଥା, ତାଙ୍କୁ କିନ୍ତୁ 60% ଦେଇଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଆମେ ସଂସ୍କୃତ କଥା କହିବା, ମ୍ୟାଥମେଟିକ୍ସ କଥା କହିବା, କିନ୍ତୁ ଯେତେବେଳେ ଗୋଟେ ପିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିପାରୁନି, କିନ୍ତୁ ସେ ମ୍ୟାଥମେଟିକ୍ସରେ 60ରୁ 70% ମାର୍କ ରଖୁଛି। ଏ ପ୍ରସଙ୍ଗ, ଏ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥିବ, ଯିଏ ଫର୍ମୁଲା କହିପାରୁନି, ଯିଏ ସମୀକରଣ କରିପାରୁନି, ସେ ଏତେ ମାର୍କ ଆଣିଲା କୋଉଠୁ? ଆଉ ଗୋଟିଏ ପ୍ରସଙ୍ଗ, ମ୍ୟାଥମେଟିକ୍ସ ସିଧାସଳଖ ଯିବାକୁ ଚାହିଁବି, ସାଂସ୍କ୍ରିଟ ସବଜେକ୍ଟକୁ, ସଂସ୍କୃତ ବିଷୟକୁ ଯିବାକୁ ଚାହିଁବି। ଯେତେବେଳେ ଜଣେ ସଂସ୍କୃତ କହିପାରୁନି, ଲେଖିପାରୁନି, ସେ କିନ୍ତୁ ରଖୁଛି 80ରୁ 90 ମାର୍କ। କିନ୍ତୁ ସଂସ୍କୃତ ପରୀକ୍ଷାରେ ଭଲ କରୁଥିବା ପିଲା, ସାପ୍ତାହିକ ପରୀକ୍ଷା କଥା କହିବା, ମାସିକ ପରୀକ୍ଷା କଥା କହିବା, ବର୍ଷର ସାରା ଦିନର ପରୀକ୍ଷା କଥା କହିବା, ସେ ପିଲାଟି କିନ୍ତୁ 60ରୁ 70% ମାର୍କ ରଖୁଛି। ଆମେ ସିଧାସଳଖ ଛାତ୍ରଛାତ୍ରୀ ଯେଉଁ ପ୍ରକାର ପ୍ରଶ୍ନ ଉଠାଉଥିଲେ, ତାଙ୍କ ପ୍ରଶ୍ନକୁ ଆମେ ଆପଣଙ୍କ ଆଗରେ, ସରକାରଙ୍କ ଆଗରେ ରଖିବାକୁ ଚାହିଁବୁ। ଯଦି ମେରିଟ୍ ପିଲା ଆଜି ମେରିଟ୍ ପାଉନି, ଅଭିଭାବକମାନେ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଜଗତସିଂହପୁର, ଜଗତସିଂହପୁରଠୁ ଆରମ୍ଭ କରି ଆନନ୍ଦପୁରରେ ଛାତ୍ରଛାତ୍ରୀଙ୍କ ଭିତରେ ଆନ୍ଦୋଳନର ବହ୍ନି ଚଳୁଛି। କୁହାଯାଏ ଛାତ୍ରଛାତ୍ରୀମାନେ ହେଉଛନ୍ତି ସୁନେଲି ଭବିଷ୍ୟତ। ଦଶମ ଶ୍ରେଣୀ ପରୀକ୍ଷା ପରେ ତାଙ୍କ ମନରେ ଗୋଟେ ନୂଆ ଉତ୍ସାହ ଥାଏ, ସେମାନେ କଲେଜକୁ ଯିବେ, ପାଠ ପଢ଼ିବେ। କିନ୍ତୁ ଏଠି ଦେଖନ୍ତୁ, ଗୋଟିଏ ନକାରାତ୍ମକ ଧାରଣା ସୃଷ୍ଟି ହେଉଛି, ଗୋଟିଏ ନକାରାତ୍ମକ ଚିତ୍ର ସାମ୍ନାକୁ ଆସୁଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଶେଷ କରି ଦେଖିବାକୁ ଗଲେ ସେମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସରକାରଙ୍କ ବିରୋଧୀ ସ୍ୱର ସାମ୍ନାକୁ ଆସୁଛି। ଅଭିଭାବକମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ମୋ ପିଲାର ଭବିଷ୍ୟତ ସହିତ ଖେଳନି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଦୋଷ ତ୍ରୁଟି ରହୁଛି। ସେପଟେ ବୋର୍ଡ କହୁଛି ମୁଁ ସ୍କୁଲ କର୍ତ୍ତୃପକ୍ଷଙ୍କ ମାର୍କକୁ ନେଇ ଆମେ ମାର୍କ ଦେଇଛୁ, ସେପଟେ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଆମ ପିଲାର ମେରିଟ୍ର ନେଇ ମାର୍କ ଦେଉଛୁ। ଯେଉଁଭଳି କଥା ଛାତ୍ରଛାତ୍ରୀମାନେ କହୁଥିଲେ, ଅଭିଭାବକଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଦୋଷ ତ୍ରୁଟି ରହିଛି। ପିଲାଙ୍କ ଭବିଷ୍ୟତ ସହିତ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସରକାର ଖେଳିଛନ୍ତି, ଅଭିଭାବକ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ନିଶ୍ଚିତ ଭାବରେ ଯଦି ବିଭାଗୀୟ ଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କ ସହିତ, ଅଭିଭାବକ ସଂଘ ସହିତ ବସି କୌଣସି ଆଲୋଚନା କରିବ, ଏହାର ସ୍ଥାୟୀ ପ୍ରତିକାର କରିବ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ। ଯେତେବେଳେ ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଆମେ ଦେଖୁଛୁ, ସେ ଲୁହର ମଧ୍ୟ ସମସ୍ୟାର ସମାଧାନ ହୋଇପାରିବ। ଦେଶର କୋମଳମତି ଭବିଷ୍ୟତ ଆଖିରେ ଅଶ୍ରୁ ବଦଳରେ ହସ ଫୁଟି ପାରିବ। ସମୟ ସରିଛି, ନ୍ୟୁଜ୍ ରୁମ୍କୁ ଏଇଠି ରଖୁଛି। ନମସ୍କାର।